ନମସ୍କାର ଦର୍ଶକବନ୍ଧୁ। ଦର୍ଶକବନ୍ଧୁ, ଯଦି ଆପଣଙ୍କୁ ଭୋକ କମ୍ ଲାଗୁଥାଏ କିମ୍ବା ଆପଣଙ୍କୁ ପ୍ରତ୍ୟେକ ସମୟ ବାନ୍ତି ବାନ୍ତି ଲାଗୁଥାଏ କିମ୍ବା ଆପଣଙ୍କ ପେଟ ପ୍ରତ୍ୟେକ ସମୟ ଟାଣିବା ପରି ଲାଗୁଥାଏ, ତେବେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କାହିଁକିନା ଆଜି ଆମେ ଆୟୁର୍ବେଦର ଏପରି ଗୋଟେ ସାଧାରଣ ଔଷଧ ବିଷୟରେ କହିବୁ, ଯାହା ଆପଣଙ୍କ ପେଟ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା, ଖାସ୍ କରି ଯଦି ଆପଣଙ୍କ ପେଟ ଗରମ କାରଣରୁ ଆପଣଙ୍କୁ ଭୋକ କମ୍ ହେଉଥାଏ କିମ୍ବା ଆପଣଙ୍କ ପେଟରେ ପିତ୍ତ ବୃଦ୍ଧି କାରଣରୁ ଆପଣଙ୍କ ପେଟ ବାରମ୍ବାର କାଟୁଥାଏ, ତେବେ ଏହି ଉପାୟଟି ଆପଣଙ୍କୁ ରାମବାଣ ପରି କାମ କରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ବି ସମସ୍ୟା ନଥାଏ, ତେବେ ବି ଆପଣ ଏ ଉପାୟକୁ ସପ୍ତାହକୁ ଥରୁଟିଏ ମାତ୍ର କରିବା ଦ୍ୱାରା ଆପଣଙ୍କ ପେଟ ଥଣ୍ଡା ରହିବା ସହିତ ଭୋକ ଓ ହଜମ ଶକ୍ତିରେ ଏହା ବୃଦ୍ଧି କରିଥାଏ। ଏହା ଆପଣଙ୍କ ମେଟାବୋଲିଜିମକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ ଆପଣ କିପରି କରିବେ ତାହା ଖୁବ୍ ଧ୍ୟାନର ସହ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ଚାମଚ ଧଣିଆକୁ ଗୋଟେ ଗ୍ଲାସ୍ ପାଣିରେ ପକାଇକି ରଖିଦିଅନ୍ତୁ ଏବଂ ସକାଳୁ ଉଠିବା ପରେ ସେଥିରେ ଖଣ୍ଡେ ମିଶ୍ରି ଖଣ୍ଡ ପକାଇ ନିଜ ନିତ୍ୟକର୍ମ ସାରିବା ପରେ ସେ ପାଣିକୁ ଆପଣ ଛାଣି ଖାଲି ପେଟରେ ପିଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପେଟ ଗରମ ଓ ଆପଣଙ୍କ ପେଟରେ ପିତ୍ତ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ଆପଣ ଏହି ଉପାୟକୁ ଲଗାତାର 2-4 ଦିନ ପର୍ଯ୍ୟନ୍ତ କରନ୍ତୁ ଏବଂ ଏହାପରେ ଆପଣ ଆପଣଙ୍କ ସମସ୍ୟା ଅନୁଯାୟୀ ଏହାକୁ ସପ୍ତାହକୁ ଥରୁଟିଏ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପେଟ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିଥାଏ ଏବଂ ଆପଣଙ୍କ ଭୋକରେ ମଧ୍ୟ ବୃଦ୍ଧି କରିଥାଏ। ଆପଣ ଏହି ଉପାୟକୁ ପ୍ରୟୋଗ କରିସାରିଲା ପରେ ସ୍ୱୟଂ ନିଜେ ଏହାର ଉପକାରିତାକୁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଛୋଟ ଛୋଟ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।